କାଲି ଏମିତି ସିଚୁଏସନ୍ ହେଇଯିବା, ଜଙ୍ଗଲ ଯଦି ଆମେ ରକ୍ଷା ନାଇଁ କର୍ମା, କାଲି ଆମେମାନେ ବି ଘରୁ ଆଉ ବାହାରି ନାଇଁ ପାରୁ।
ଏକ ପେଡ଼ ମା କେ ନାମ ପ୍ରଧାନମନ୍ତ୍ରୀଙ୍କ ଭିଜନକୁ ସାକାର କରିବା ପାଇଁ କେସିଙ୍ଗା ବ୍ଲକ ଅନ୍ତର୍ଗତ କାଣ୍ଡେଲ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାର ଏବଂ କେସିଙ୍ଗା ବନାଞ୍ଚଳ ଆନୁକୂଲ୍ୟରେ 75ତମ ଜିଲ୍ଲାସ୍ତରୀୟ ବନମହୋତ୍ସବ ଏବଂ ଏକ ପେଡ଼ ମା କେ ନାମ ବା ମା ପାଇଁ ଗଛଟିଏ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଜଳବାୟୁର ପରିବର୍ତ୍ତନ ଓ ପ୍ରକୃତିର ସୁରକ୍ଷା କରିବାକୁ ହେଲେ ବ୍ୟାପକ ବୃକ୍ଷରୋପଣ ଅନିବାର୍ଯ୍ୟ ଅଟେ। ଜୀବଜଗତ ପାଇଁ ବୃକ୍ଷ ହିଁ ଏକମାତ୍ର ଅମୂଲ୍ୟ ବରଦାନ, ଯାହା ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ପ୍ରଦାନ କରିଥାଏ। କିଛି ନ ନେଇ ବୃକ୍ଷ ସବୁ କିଛି ଦେଇଥାଏ। ଯେଉଁ ଗଛ କିଛି ଦିଏ ନାହିଁ, ସେ ଛାଇ ପ୍ରଦାନ କରିଥାଏ। ପ୍ରକୃତିର ମଧୁର ପରିବେଶକୁ ଆମ ଭବିଷ୍ୟତ ପାଇଁ ବଜାୟ ରଖିବାକୁ ହେଲେ ଆମେ ସମସ୍ତେ ଭାଇଚାରା ସମ୍ପର୍କ ସୃଷ୍ଟି କରି ଆମ ରାଜ୍ୟ, ଆମ ରାଷ୍ଟ୍ର ଓ ବିଶ୍ୱର କଲ୍ୟାଣ ହିତେ ଏକ ପେଡ଼ ମା କେ ନାମ, ଅର୍ଥାତ୍ ଆମ ଧରିତ୍ରୀ ପୃଥିବୀ ମା ପାଇଁ ଗଛଟିଏ ଲଗାଇ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଭିଜନକୁ ସଫଳ କରିବାକୁ ଆଜି କେସିଙ୍ଗା ଏସିଏଫ୍ ପ୍ରଭାତୀ ସେଠ, ଉନ୍ନୟନ ଅଧିକାରୀ ଧୀରଜ କୁମାର ଦାସ, କେସିଙ୍ଗା ବନାଞ୍ଚଳ ଡୁମେରମୁଣ୍ଡା ବିଟ୍ ଅଧିକାରୀ କବିତା ପାଣିଗ୍ରାହୀ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ କାଣ୍ଡେଲ ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ନୀଳାଞ୍ଜନା କୁଣ୍ଡୁ ପରିବେଶ ସୁସ୍ଥ ରଖିବା ପାଇଁ ପ୍ରତ୍ୟେକ ଛାତ୍ରଛାତ୍ରୀ ଏବଂ ପ୍ରତ୍ୟେକ ବ୍ୟକ୍ତି ଦୈନନ୍ଦିନ ଜୀବନରେ ପରିବେଶ ଅନୁକୂଳ ଆଣିବା ଲାଗି ବ୍ୟାପକ ବୃକ୍ଷରୋପଣ ନିମନ୍ତେ ଜନସଚେତନତା ସୃଷ୍ଟି କରିବାକୁ ଉଦ୍ବୋଧନ ଦେଇଥିଲେ। ପ୍ରାରମ୍ଭରେ ଏସିଏଫ୍ ପ୍ରଭାତୀ ସେଠ ବିଦ୍ୟାଳୟରେ ଥିବା ବିଘ୍ନରାଜଙ୍କ ମୂର୍ତ୍ତିରେ ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଓ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ କାଣ୍ଡେଲ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପଣସ, ପିସ୍ତା ବାଦାମ, ଅଁଳା, କଦମ୍ବ, କୃଷ୍ଣଚୂଡ଼ା ଭଳି ବିଭିନ୍ନ ବୃକ୍ଷରୋପଣ କରାଯାଇଥିଲା। କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟ କର୍ମଚାରୀ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ପରିବେଶ ଅନୁକୂଳ ଆଣିବା ପାଇଁ ନିଜେ ବୃକ୍ଷରୋପଣ କରିବା ସହ ଅନ୍ୟମାନଙ୍କୁ ପ୍ରବର୍ତ୍ତାଇବାକୁ ଉଦ୍ବୋଧନ ରଖିଥିଲେ। ଏସିଏଫ୍ ନିଜ ଅଭିଭାଷଣରେ ପ୍ରତ୍ୟେକ ଛାତ୍ରଛାତ୍ରୀ ନିହାତି ଭାବରେ ଗୋଟିଏ ଲେଖାଏଁ ଗଛ ଲଗାଇବା ପାଇଁ ଆହ୍ୱାନ କରିଥିଲେ। ନିଜ ପ୍ରତିକ୍ରିୟାରେ ପ୍ରଧାନମନ୍ତ୍ରୀଙ୍କ ଭିଜନକୁ ସାକାର କରିବା ପାଇଁ ପରାମର୍ଶ ଦେଇଥିଲେ।
ପଞ୍ଚମ ଦିନ ଏଇନା ଆଜି ଉପସ୍ଥିତ ଆମର HM madam, ଆମ ହାଇସ୍କୁଲର ଆମ ଅନ୍ୟାନ୍ୟ ଫ୍ୟାକଲ୍ଟି ଏବଂ ଆମର ମୋ ସ୍ନେହୀ ଛାତ୍ରଛାତ୍ରୀମାନେ ଏବଂ ଆମ ଫରେଷ୍ଟ ଡିପାର୍ଟମେଣ୍ଟର ଯେତେ ଷ୍ଟାଫ୍ ଆସିଛନ୍ତି, ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ସବୁ ବର୍ଷ ଏଇ ବନମହୋତ୍ସବ ପାଳନ କରି ଆସୁଛୁ। ଏଇଟା ଆମ ଜୁଲାଇର ପ୍ରଥମ ସପ୍ତାହରେ ଏଇଟା ପାଳନ କରି ଆସୁଛୁ। ଆମର ଏଇଟା ପହଲା ଆରମ୍ଭ ହେଇଥିଲା 1950 ମସିହାରେ, ଯେଉଁଟାକି ଆମର Union Minister of Agriculture and Food, ଯିଏକି ଆମର କେ ଏମ୍ ମୁନ୍ସି ଥିଲେ, ସେଇଟାକେ ଆମର ଆରମ୍ଭ କରିଥିଲେ। ବନ ମହୋତ୍ସବର ଆମେ କାଇଥିଲାଗି ପାଳନ କରି ଆସୁଛୁ ନା, ଆଜିକାଲି ଆମର ଏତେ ଜିନିଷ ଆମେ ଦେଖି ଆସୁଛୁ, ଆମର ଆଜି ଯେନ୍ଥିରେ ଆମେ ରହୁଛୁ, ଯେନ୍ ଧରତୀ ମାତାରେ ଏତେ ସେଟା ପ୍ରଦୂଷଣ ହେଇଗଲାନ, ଏତେ ପଲ୍ୟୁସନ୍ ହେଇଗଲାନ। ଆଜିକାଲି ଆମେ ଯଦି ଦେଖମୁ, ଯେନ୍ଟାକି ଆମର ଧରତୀରେ ରହିବାର କଥା, ଆମର ଫରେଷ୍ଟ କଭର କେତେ ନା 33.3%। କିନ୍ତୁ ଆଜି ଯଦି ଆମେ ରିପୋର୍ଟ ଦେଖମୁ, ଆମର ଫରେଷ୍ଟ ରିପୋର୍ଟ ହିସାବରେ ଆମର 24.6% ଅଛି, ଯେନ୍ଟାକି ବହୁତ ପରିମାଣରେ ବହୁତ କମ୍ ଅଛି ଯଦି ଆମେ ଜନସଂଖ୍ୟାକେ ଦେଖମୁ ବୋଲେ। ତ ନିଶ୍ଚୟ ଆମେ ମାନେ ଜୀବିତ ରହିବାର ଲାଗି ଆମକୁ କାଣା ଦରକାର ନା, ଆମକୁ ଆମ ଜୀବନ ଦରକାର। ଆଉ ଜୀବନ ଲାଗି ଆମେ କେନ ଆମେ ପାମା ନା, ଆମେ ଯଦି ଜୀବନ ଦରକାର, ତାହେଲେ ଆମକୁ ଗଛ ଗୋଟେ ରଖବା ଲାଗି ନିହାତି ଦରକାର। ତ ସେଥିଲାଗି ମୁଇଁ ଅନୁରୋଧ କରୁଛେ, ଆଜି ଯେନ୍ ଆମର ସ୍ଲୋଗାନ ଅଛେ ନା, हम लोग के माँ के नाम पे एक पेड़, एक पेड़ हम लोग के माँ के नाम पे, କାହିଁ କୁହା ହଉଛେ ନା, ଆମେ ମାନେ ଗଛକେ ଆମେ ମା ବୋଲି ମାନୁଛୁ କି ନାଇଁ? ମା ବୋଲି ମାନୁଛୁ। କାହିଁ ଯେ ଆମକେ ଯେମିତି ଘରର ମା ଆମକେ ଯାହା କରୁଛନ୍, ସେମିତି ଆମେ ଦେଖମୁ ବୋଲେ ପ୍ରଥମ ମା ହଉଛନ୍ ଆମର ଗଛ, ଆମର ଧରତୀ ମାତା। ସେ ଗଛରୁ ଆମେ ବହୁତ କିଛି ଜିନିଷ ପାଉଛୁ। ସେଥିଲାଗି ଗଛକେ ବି ଆମେ ବଞ୍ଚେଇକି ରଖମୁ। ଆମେ ଚେଷ୍ଟା କରମୁ କି ଆମେ ମାନେ ଆଜି ଖାଲି ପାଠ ପଢ଼ବା ଲାଗି ନାଇଁ ଆସି, ଆମେ ମାନେ ଆଗକେ ଯାଇକରି କିଛି ଆମେ କରବା ଲାଗି ଆସିଛୁ କି ନାଇଁ? ତ ଆଜିକାଲି ଯେନ୍ ଆମ ରିସୋର୍ସ ମେଟେରିଆଲ ଆମେ ମାନେ ୟୁଟିଲାଇଜ କରୁଛୁ, ଯେତ୍କି ପରିମାଣରେ ୟୁଜ୍ କରୁଛୁ, ତାର ଆମର କିଛି ପଜିଟିଭ ଇମ୍ପାକ୍ଟ ରହୁଛି ଆଉ କିଛି ନେଗେଟିଭ ଇମ୍ପାକ୍ଟ ବି ରହୁଛି। କିନ୍ତୁ ପଜିଟିଭ ଇମ୍ପାକ୍ଟ ତ ଆମେ ତାକେ ବହୁତ ମାତ୍ରାରେ ୟୁଜ୍ କଲୁ, ଯେନ୍ତା ଆମେ କାରଖାନା ବସାଲୁ କି ଆମେ କେନେ ଇଣ୍ଡଷ୍ଟ୍ରିଜ ବସାଲୁ, ଆମେ ମାନେ ମୋଟର ସାଇକେଲ ୟୁଜ୍ କଲୁ, AC use କଲୁ, କିନ୍ତୁ ତାର ନେଗେଟିଭ ଇମ୍ପାକ୍ଟ ଯାହା ଆସିଲା, ସେଇଟାକେ ଆମେ ମାନେ ଚିନ୍ତା ନାଇଁ କଲୁ। ସେଇଟା କିଏ ଚିନ୍ତା କରବା? ଆମେ ଗଛ ଚିନ୍ତା କରବା ନା ଆମେ ମାନେ ତ ଅଛୁ, ଆମେ ଚିନ୍ତା କରମୁ? ଗଛ ଆମ ଲାଗି ବହୁତ ଚିନ୍ତା କରୁଛେ। ଆମକେ ମାନକେ ନି କହିକରି ବି ସେ ବହୁତ ଜିନିଷ ଆମ ଲାଗି ଉପଦେଶ କରୁଛେ।
ସେଟା ବତାବାର ଆପଣମାନକେ ନାଇଁନ। ଆପଣମାନେ ଆଜିକାଲି ପାଠ ପଢ଼ି ଆସିଲେନ, 8, 9, 10 କ୍ଲାସ୍ର ଛୁଆ। ଆମେ ଗଛରୁ ଫୁଡ୍ ପାଉଛୁ, ସେଲ୍ଟର ପାଉଛୁ, ଅକ୍ସିଜେନ୍ ପାଉଛୁ, ଆମ ସଏଲ୍ କନଜରଭେସନ୍ ହଉଛେ। ଫିର୍ ବି ଆମ ମାନଙ୍କର ମୁଣ୍ଡରେ ନାଇଁ ଆସିବ। ଆମେ ମାନେ କାଁ କରୁଛୁ, ତାକେ ଏତେ ପରିମାଣରେ ଆମେ ତାକେ ଡିଫରେଷ୍ଟେସନ କରି ଚାଲିଲୁନ, ଏତେ ଡେଷ୍ଟ୍ରକ୍ସନ କରି ଚାଲିଲୁନ କି ଆମକେ ଖାଲି ଦେଖା ହଉଛେ ଆମେ କେମିତି ଲେଭିସ୍ ଲାଇଫରେ ରହିମୁ, ଆମକେ କେମିତି ଠାଟ୍ ସେ ରହିବାର ଅଛେ। କିନ୍ତୁ ଆମେ ଏଇଟା ଚିନ୍ତା ନାଇଁ କରବାର କି ସେ ଲେଭିସ୍ ଲାଇଫ ପଛରେ ଆମର କାଣା ନେଗେଟିଭ ଇମ୍ପାକ୍ଟ ଅଛେ, ଯେନ୍ଟା କି ଆଜିକାଲି ଆମେ ମାନେ ଦେଖିକରି ବି ଅନଦେଖା ହଉଛୁ। କାଣା ଦେଖିକରି ଆଜିକାଲି ଆପଣମାନେ ସବୁ ମାନେ ପରିବର୍ତ୍ତନ ମୁହୂର୍ତ୍ତରେ ଯେନ୍ଟା କି ଆପଣଙ୍କ କରୋନା ସିଚୁଏସନ ଥିଲା, କାଣା ହେଇଥିଲା? ଆପଣମାନେ ଘରୁ ବାହାରି ପାରୁଥିଲେ? ବାହାରି ନାଇଁ ପାରୁଥିଲେ। କାଲି ଏମିତି ସିଚୁଏସନ ହେଇଯିବ, ଜଙ୍ଗଲ ଯଦି ଆମେ ରକ୍ଷା ନାଇଁ କର୍ମା, କାଲି ଆମେ ମାନେ ବି ଘରୁ ଆଉ ବାହାରି ନାଇଁ ପାରୁ। କାହିଁକି ଲାଗି ଜଙ୍ଗଲ ନଷ୍ଟ ହେଇଯିବ। ତା ସାଙ୍ଗରେ ଯେନ୍ ଜୀବଜନ୍ତୁ ଅଛନ୍, ସେମାନେ କାହିଁ ଆସିବେ? ସେମାନେ ଆମେ ଘରକେ ଆସିବେ। ଆଜି ଯେନ୍ଟା କି ଆମ ଘରକେ ଆସୁଛନ୍, ଯଦି ଆମେ ତାଙ୍କର ଘରକେ ମାଡ଼ି ବସମା, ସେମାନେ ଧୀରେ ଧୀରେ ଆମ ନିକେ ଆସିଲେ। ଆମନେ ଆସିଲେ ଯଦି ଆଜି ଯେନ୍ଟା କି ଆମେ ଅନଦେଖା କରୁଥିଲେ, ଆମେ ଦେଖି ନାଇଁ କରି କରୋନା ଟିକେ ଦେଖିଛୁ? ନାଇଁ ଦେଖି। ନାଇଁ ଦେଖିକରି ଘର ଭିତରେ ଆମେ ମାନେ ଏମିତି ସିଚୁଏସନ ଆସିଗଲା, ଘର ଭିତରେ ରହିବା ଲାଗି ପଡିଲା। କିନ୍ତୁ ସାମ୍ନାରେ ଆମର ସାମ୍ନାରେ ବାଘ ଭାଲୁ, ଏବେ ଆମ ସାମ୍ନାରେ ହାତୀ ଭାଲୁ ସବୁ ଯାକ ଆସୁଛନ୍। ତାଙ୍କୁ ଦେଖିକରି ଏବେ ଆମେ ଆଉ ବାହାରବା ଲାଗି ମୁସ୍କିଲ ହେଇଯିବା। ସେ ସିଚୁଏସନ ନାଇଁ ଆସୁ। ଯେହେତୁ ଏତେ ସୁନ୍ଦର ଆପଣମାନେ ମଣିଷ ଜୀବନ ପାଇଛନ୍, ଆପଣମାନେ ଏଇ ଧରତୀ ମାତାରେ ଅଛନ୍, ଆମେ ଚିନ୍ତା କରମୁ କି ଆମେ ମାନେ କେମିତି ଭଲସେ ରହମୁ। କାହିଁକି ଆମ ଲାଇଫ ସ୍ପାନ୍ ଆମେ ନାଇଁ ଜାଣୁ କି ଆମ ଲାଇଫ ସ୍ପାନ୍ ବୋଲି ଜିନିଷ ଅଛି ତ। ଆମ ଲାଇଫ କେତେ ଦିନ ତକ ଆମେ ରହମୁ ଆମେ ଜାଣୁଛୁ? Life is uncertainty, ସେଟା ଆମେ ନାଇଁ ଜାଣୁ। ତ ହେଥିଲାଗି ଆମେ କହମା, ଆମେ ଯେତେ ଦିନ ବି ଆମେ ରହେମା, ସୁସ୍ଥ ସବଳ ସହିତ ରହେମା, ଧରତୀ ମାତାକୁ ଆମେ ବଞ୍ଚେଇକି ରଖମା। ଘରେ ଯେମିତି ଆମେ ମାଙ୍କୁ ଆମେ ଦେଖୁଛୁ, ଆମ ଲାଗି ଗଛଟି ବି ସେମିତି ମା, ତାଙ୍କୁ ବି ଆମେ ବଞ୍ଚେଇକି ରଖମା। ଯଦି ଆଜି ବଞ୍ଚେଇକି ରଖିଥିମା, କାଲି ଆମେ ନିଜେ ଭଲସେ ବଞ୍ଚିକି ରହମା। ଏତିକି ଅନୁରୋଧ କରମୁ student, you are the future, all the best ରଖମା। ଧନ୍ୟବାଦ। ଆଜି ମେରି ଲାଇଫ୍ ଆମର ପୋର୍ଟାଲ କରାହେଇଛେ। ମେରି ଲାଇଫ୍ ପୋର୍ଟାଲରେ କାଣା ହଉଛେ ନା, ଏବେ ଯିଏ ବି ଯେନେ ଗଛ ଲଗାବା, ମାନେ ଆପଣଙ୍କର ଘରେ ବି ଲଗଉନ୍ କି ଆପଣଙ୍କର କେନ ଆସୁଛନ୍ ରାସ୍ତାରେ ବି ଲଗଉନ୍, ଯଦି ତାର ଆପଣ ଫଟୋଟେ ଉଠଉଛନ୍, ସେ ଫଟୋ ଆପଣ କାଣା କରିବେ, ଆମର ନୋଟକେମ୍ ଆପ୍ ଅଛି, ଯେନ୍ଟା କି ଆପଣଙ୍କର ପ୍ଲେ ଷ୍ଟୋରରୁ ମିଳିଯିବା, ତାକେ ଡାଉନଲୋଡ୍ କରିବେ। ସେ ନୋଟକମ୍ ଆପ୍ରେ ଆପଣମାନେ ଫଟୋ ଉଠାବେ, ସେନେ ଆପଣଙ୍କର ଟାଇମ୍, ଲୋକେସନ୍ ସବୁ କିଛି ଆସିବା। ଆପଣଙ୍କ ଫଟୋ ଯଦି ଆପଣ ପଠେଇଦେଲେ, ଆମେ ସେଟାକେ ପୋର୍ଟାଲରେ ଆମେ ଅପଲୋଡ୍ କରିଦେମୁ। ସେଇଟା ଏଥର ଆମର ଗଭର୍ଣ୍ଣମେଣ୍ଟର ସେଇଟା ଆମର ଇନିସିଏଟିଭ ଷ୍ଟେପ୍ଟା ନିଆ ହେଇଛେ। ଆପଣଙ୍କୁ ଅନୁରୋଧ, ଆପଣ ଯେତିକି ଆପଣ ଗଛ ଲଗେଇ ପାରୁଛନ୍, ଫଟୋ ବି ଆପଣ ସେତିକି ପଠଉନ୍, ଆମେ ମାନେ ସେଇଟା ଗଭର୍ଣ୍ଣମେଣ୍ଟ ସାଙ୍ଗରେ ସେୟାର କରମୁ। ଏତିକି ରହିବ।